ମା ସର୍ବମଙ୍ଗଳାଙ୍କ ଡଙ୍ଗର ଯାତ୍ରାରେ ରକ୍ତରଞ୍ଜିତ ପୀଠ। କଳାହାଣ୍ଡି ଜିଲ୍ଲା ହେଉଛି ଦେବଶକ୍ତିର ଏକ ପ୍ରମୁଖ ଗଡ଼।ବିଭିନ୍ନ ଚଳଣି ପରମ୍ପରାରେ ଆଦିବାସୀମାନେ ଦେବୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ରକ୍ତଭୋଗ ଦେବା ଦେଖିବାକୁ ମିଳିଥାଏ। ଧାନବୁଣା ଏବଂ ରୁଆ ସରିଲା ପରେ ଚାଷ କେମିତି ଭଲ ହେବ ସେ ନେଇ ଦେବିପୀଠରେ ମାନସିକ କରି ବୋଦା କୁକୁଡ଼ା ବଳିଦେବା ପରମ୍ପରା ପୂର୍ବ ପୁରୁଷରୁ ଚାଲି ଆସୁଥିବା ବେଳେ କୋକସରା ବ୍ଲକ ଗୋତୋମୁଣ୍ଡା ପଞ୍ଚାୟତ ସୀମାନ୍ତରେ କେଉଁ ଏକ ଆବାହମାନ କାଳରୁ ଦେବୀ ଘାଟିମୁଣ୍ଡିଆଣି ସର୍ବମଙ୍ଗଳାଙ୍କୁ ଏଠିକାର ଗ୍ରାମବାସୀ ପୂଜା କରି ଆସୁଥିବା ବେଳେ ମଙ୍ଗଳବାର ଦିନ ବିଧି ମୁତାବକ ଗ୍ରାମ ପୂଜାରୀଙ୍କ ନିର୍ଦ୍ଦେଶକ୍ରମେ ଘଞ୍ଚ ଜଙ୍ଗଲ ମଧ୍ୟରେ ଗୁପ୍ତ ପୂଜା ପରେ କୃଷକମାନେ ବୋଦା କୁକୁଡ଼ା ପାରା ବଳି ଦେଇଥିଲେ। ପଶୁପକ୍ଷୀଙ୍କ ରକ୍ତରେ ରକ୍ତରଞ୍ଜିତ ହୋଇଉଠିଥିଲା ଦେବୀପୀଠ। ଏହି ଡୋଙ୍ଗର ଯାତ୍ରା ପର୍ବରେ ସାମିଲ ହେବାକୁ ପଡ଼ୋଶୀ ଛତିଶଗଡ଼ ସହ ନବରଙ୍ଗପୁର ସମେତ ଅନ୍ୟ ଜିଲ୍ଲାରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଠୁଳ ହୋଇଥାନ୍ତି।
ନାଇଁ, ମାନସିକ ପୂରଣ ହେସି ବୋଲିକରି ଆସିଛେ ଆଜ୍ଞା। ଆରୁ ସେ ଆଶା ବିଶ୍ୱାସ ନାଇଛେ। ଘାଟି ମୁଣ୍ଡିଆନ ବୋଲିକରି ଗୋଟେ ପ୍ରତ୍ୟକ୍ଷ ଦେବୀ ଅଛେ। ଇ ସମସ୍ତଙ୍କର ସବୁ କଥା ଶୁଣୁଛନ୍, ବୁଝୁଛନ୍, ଯାକେ ଯେନ୍ତା ଫଲ୍ ବି ଦଉଛନ୍, ବର ବି ଦଉଛନ୍। ସେ ବିଶ୍ୱାସ ଆଶା ଅଛେ ବୋଲିକରି ଏବେ ନୂଆ କରି ମୁଇଁ ଆସିଛେଁ। ତ ମୋର୍ ଖୁସି ନେ ମୁଇଁ ଆସିଛେ ଆଜ୍ଞା। ସେ ପ୍ରଭୁଙ୍କେ ଯେନ୍ଟା ପ୍ରାର୍ଥନା କରବାର କଥା ମୁଇଁ କରିସାରିଛେଁ। ନିଶ୍ଚୟ ହେବା ଆଜ୍ଞା। ତ ଅନେକ ଲୋକର ଯଦି ମନସ୍କାମନା ପୂର୍ଣ୍ଣ ହଉଛେ ବର୍ଷକେ ବର୍ଷ ବୋଲେ ମୋର୍ କାଣା ନାଇଁ ହେବା ଆଜ୍ଞା?
ଏ ଘାଟିମୁଣ୍ଡିଆନ ଦେବୀ ଇ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ। ଏଇଟା ଗୋଟେ ଆଦିମ ସଂସ୍କୃତିର ଦେବୀ, ଆଦିମ ପରମ୍ପରାର ଦେବୀ। ଏ ଦେବୀକେ ଏଇ ଅଞ୍ଚଳର ପ୍ରତ୍ୟେକ ଆଦିବାସୀ ଗୋଟେ ଅଧିଷ୍ଠାତ୍ରୀ ଦେବୀ ଏବଂ ନିଜର ଦେବୀ ଭାବରେ ମାନି ଆସିଛନ୍। ଖାଲି ଗୋତୋମୁଣ୍ଡା ଅଞ୍ଚଳର ମାନେ ଅଧିବାସୀ କି ଗୋତୋମୁଣ୍ଡା ଅଞ୍ଚଳରେ ବସବାସ କରୁଥିବା ଲୋକ ନୁହଁ, ଏଇ ଅଞ୍ଚଳରେ ଛତିଶଗଡ଼ ଠାରୁ ଆରମ୍ଭ କରିକି ଆପଣଙ୍କର ବେହେରା ଠାରୁ ଆରମ୍ଭ କରି କୋକସରା, ଆମ୍ପାଣି ଠାରୁ ଏ ସମ୍ପୂର୍ଣ୍ଣ ଅଞ୍ଚଳର ଅଗାଧ ବିଶ୍ୱାସ ଇ ଦେବୀଙ୍କ ପୀଠ ଉପରେ ଅଛି। ଏପରିକି ନବରଙ୍ଗପୁର ଜିଲ୍ଲାର ଲୋକମାନଙ୍କର ବି ଅଗାଧ ବିଶ୍ୱାସ ଏ ଦେବୀଙ୍କ ପୀଠ ଉପରେ ଅଛି।
ଏ ଜିନିଷଟା ପରମ୍ପରା ଚାଲି ଆସିଛେ, ପ୍ରାୟ ସବୁବେଳେ ଚାଲିଛେ। ଏଇଟା ଆମର ଅଜା ବାପା ଯେତେ ଆଗକେ ଆଗକେ ବଢ଼ି ବଢ଼ି ଥିଲେ ସେରୁ ଚାଲିଛେ, ଆମର ବେଲେ ଏଇଟା ଚାଲିଛେ ବୋଲିକରି କଥା ନେଇ ସେ। ଆର୍ ଏ ହଉଛେ ମା ସର୍ବମଙ୍ଗଳା ଘାଣ୍ଟି ମୁନିଆଣୀଙ୍କ ସର୍ବସାଧାରଣ ଯାତ୍ରା। ଏଇଟା ହୁଏତ କଳାହାଣ୍ଡି ଜିଲ୍ଲା ସାରା ସମସ୍ତ ଆସନ୍, ବାହାରରୁ ବି ଆସନ୍। ଏଇଟା ବିରାଟ ଗୋଟେ ଯାତ୍ରା ଏ। ମା ସର୍ବମଙ୍ଗଳା ମନ୍ଦିରଟା ଏକ୍ସଟ୍ରା ଅଛେ, ଘାଣ୍ଟି ମୁନିଆଣୀ ମନ୍ଦିରଟା ଇ ପାଖେ ଅଛେ। ଇନେ ସମସ୍ତ ବଳି ଫଳି ସବୁ ଦିଆହେସି। ମା ସର୍ବମଙ୍ଗଳା ଜିନିଷଟା ଖାଲି ଗୋଟେ ପୂଜାରୀ ଯିବେ ସେନ୍କେ, ପଣ୍ଡରା ବୋକା ଯେନ୍ଟା ଅଛେ ସେଟା ଏକା ଧଳା ବୋକା ଦିଆ ହେଲା ପରେ ସେ ସିଆଲ ପତର ପିନ୍ଧିକରି ସେନେ ବସବେ। ବସିକରି ସେ ଜଣେ ଲୋକ ପୂଜା କରବେ। ଦୁଇ ଆଡ଼େ ଦୁଇଟା ବାଘ ଥିସି, ବାଘକେ ସେ ବଳି ଯେନ୍ଟା ରକ୍ତ ସେମାନେ ବାହାର କରି କରି ଦୁଇଟା ବାଘକେ ଦେସନ୍। ସିଆଲ ପତର ପିନ୍ଧିକରି କପଡ଼ା କୁପଡ଼ି ନେଇ ପିନ୍ଧନ୍। ତାପରେ ସେ ଯେନ୍ଟା ବଳି ଦିଆ ହେଇଥିସି ତାକେ ବାହାର କରି କରି ସେ ବାହାରକେ ଆନିକରି ଦେଲା ପରେ ଅନ୍ୟ ଲୋକ ଆନିକରି ସେ ଜିନିଷଟା ମାଝି ଆଉ ପୂଜାରୀ ଘରେ ଦୁଇ ଜଣ ଖାଏସନ୍, ଉଭୟ ଅନ୍ୟ କୌଣସି ଲୋକ ନେଇ ଖାଇପାରନ୍।
କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।